ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। Welcome back to my channel. ଆଉ ମୁଇଁ କେଥିର୍ ରେଡ଼ି ହେଇଛେଁ ଆଉ କେତେ ଟାଇମ୍ ହେଇଛେ? ଟାଇମ୍ ଦେଖୁନ୍ ତ, 3:15। ଏଇଟା ରାତିର 3:15। ଆଉ ଏତେ ସାରା ଲଗେଜ ଧରିକରି ଆମେ କାହିଁ ଚାଲନୁ? ଟିଙ୍ଗ ଟିଙ୍ଗ ଟିଙ୍ଗ। ବାପାକେ ବାଇ କହିକରି, ମାକେ ବାଇ କହିକରି ଆମେ ଯାଉଛୁଁ ରେଲୱେ ଷ୍ଟେସନକେ। ରେଲୱେ ଷ୍ଟେସନ ଆସି ତ ଗଲି, ଏତେ ଔଷଧରେ ଡେଗି ଡେଗି କାହିଁ ଯାଉଛେଁ? ଟ୍ରେନରେ ଚଢ଼ିଦେମୁ ଆଉ ବଲାଙ୍ଗୀରଠୁ ପହଞ୍ଚି ଯିମୁ ରାୟପୁର। ଦେନ୍ ରାୟପୁରରୁ କାହିଁ ଯିମୁ? ଆକ୍ଚୁଆଲି ଆମେ ମାନେ ପଢ଼ଲା ଟାଇମ୍ରେ ଏକା ପ୍ଲାନ୍ କରିଥିଲୁ ଯେ ଆମେ ପଢ଼ି ସାରିଲେ, ଜବ୍ କଲା ପରେ ବି ଏକ ଦୁସରେକୁ ଛଡ଼ା ଛୁଡ଼ି ନି ହୁଅ, ଟ୍ରିପ୍ ମାନେ ଯିମୁ କହିକି। ଆଉ ଆମେ ବହୁତ ବଡ଼ ଟ୍ରିପ୍ଟେ ପ୍ଲାନ୍ କରିଛୁଁ ଆଉ ସେଥିର୍ଲାଗି ଆମେ ବହୁତ ଉସାଦ ଅଛୁଁ। ଆଉ ଏଇଟା ରାୟପୁର ଷ୍ଟେସନରେ ଖରା ମାସ କହିକି ଟିକେ ପାଣି ଛିଞ୍ଚା ବାଲା ଟିକେ ସିଷ୍ଟମ୍ କରିଥିଲେ, ମୋତେ ବହୁତ ଭଲ ଲାଗିଲା। ଘରୁ ଖାନା ଆଣିଥିଲୁ, ଦହି ଭାତ, ପୁଦିନା ଚଟନି, ଆଲୁ ଭଜା ଖାଇଦେନୁ। ଆଉ ଆମେ ଝିଅମାନେ ଜାଣିଛନ୍ ତ, ରାୟପୁରର ମାର୍କେଟକେ ଛାଡ଼ି ହେବା? ତ ଆମେ ବାହାରି ଗଲୁ ରାୟପୁରର ମାର୍କେଟ ଯିବାର୍ ଲାଗି। ଆକ୍ଚୁଆଲି ଆମର ଟ୍ରେନ୍ ଟିକେ ଲେଟ୍ ଥିଲା, ମାନେ ଆମର ପାଖେ ଟାଇମ୍ ଥିଲା ଯେ ଆମେ ବୁଲି ବୁଲା କରି ନେକ୍ସଟ ଟ୍ରେନ୍ ଆମେ ଧରି ପାରମୁ କହିକି। ତ ଆମେ ମାର୍କେଟ ଗନୁ, ମାର୍କେଟରେ ଦେଖିନୁ, ସବୁ କିଣାକୁଣି କିଛି କିଛି କନୁ, ବେଶୀ ତ ନାଇଁ କି ଇନୁ ଯଦି ସବୁ କିଣିଦମୁ ବୋଇଲେ ସେନ କାଣା କିଣିମୁ? ଟିକେ ଟୁକା କିଣିକରି ଫେର୍ ରିଟର୍ନ ହେଇଦେନୁ ଆମେ ରାୟପୁର ଷ୍ଟେସନରେ। ଆଉ ଆମର ବଡି ମସାଜର ମେସିନ୍ ଦେଖିକରି ଆମକୁ ବି ଟିକେ ମନ ଲାଗଲା, ତ ଯାଇକରି ଆମେ ତିନି ଜଣ ସେଠାରେ ଫିଟ୍। ବୁଲି ଯିବାର ଆଗରୁ ଏକା ବୁଲି ବୁଲା କରି ଇଆଡ଼ୁ ସିଆଡ଼ୁ କରି ମୁହଁକେ ବାଇଗଣ ଏନ୍ତା କରିଦେନି। ନେକ୍ସଟ ଟ୍ରେନ୍ ଆସିଲା ଆମର, ଆମେ ବସିଦେନୁ ସେନ। ଏସି ବାଗି ଥିଲା, ତ ସେଠାନେ ବ୍ଲାଙ୍କେଟ, ବେଡସିଟ୍, ଟାୱେଲ ଏସବୁ ଜିନିଷ ଦେସନ୍, ତ ସେଟା ଟିକେ ଆମେ ଟେଷ୍ଟ କରୁଥିନୁ କେନ୍ତା ଦେଇଛନ୍ କହିକି। ଆଉ ମୋର୍ ଗୋଡ଼ ପେନ୍ ହଉଥିଲା, ଖଣିଆ ହେଇଯାଇଥିନି, ତ ମୋର୍ ପୁସ୍କି ଟିକେ ମସାଜ କରିଦଉଥିଲି। ରାତି ଆସିଗଲା ଖାନା ଖାଇକରି ସକାଲେ ଉଠିଲା ବେଲେ ଆମେ ପହଞ୍ଚି ଯାଇଥିନୁ ନା ଆମର୍ ଡେଷ୍ଟିନେସନ୍ ଜାଗାକେ। ଆଉ ଆମେ ନିଜର ହାତର ମ୍ୟାଗି ବନାଲୁ ଟ୍ରେନରେ ଆଉ ଖାଇନୁ, ବହୁତ ଟେଷ୍ଟି ଥିଲା। ମୋର୍ ବେନ୍ ବନେଇଥିଲେ। ଆଉ ଆମେ ଏଇଟା ପହଞ୍ଚି ଗନୁ ଫାଇନାଲି ଦିଲ୍ଲୀ ରେଲୱେ ଷ୍ଟେସନ, ଯେନ୍ଠାନୁ କି ଆମର ଆକ୍ଚୁଆଲ ଜର୍ଣ୍ଣିଟା ଷ୍ଟାର୍ଟ ହଉଛେ। ପହଞ୍ଚି କରି ଆମେ କ୍ୟାବ୍ ବୁକ୍ କନୁ। ଯେନ୍ ଯେନ୍ ଜାଗାକେ ଆମକୁ ବୁଲି ଯିବାର ଥିଲା, ସେ ସେ ଜାଗା ଆମେ କହିଦେନୁ, ତ ସେଠାନେ ଠିକ୍ କନୁ ସେ କ୍ୟାବ୍କେ ଆରୁ ବସି ପଡ଼ନୁ। ବାକି ଦିଲ୍ଲୀର ଗରମ, ଏତେ ଗରମ ଥିଲା, ବୁଲବାର୍ ଲାଗି ସାହସ ନି ହଉଥାଇ, ବାକି ଆସିଛୁ କହିକି ବୁଲବାର୍କେ ଏକା ପଡ଼ବା। ଗାଡ଼ିରେ ବସିକରି ଏକା ଆମେ ଦିଲ୍ଲୀକେ ଦେଖୁଥିନୁ କେନ୍ତା ଅଛି କାଣା କହିକି। ଆପଣମାନେ ବି ଯଦି ମୋର୍ ଭିଡ଼ିଓଟାକେ ଦେଖୁଛନ୍, ପ୍ଲିଜ୍ ଲାଷ୍ଟ ତକ୍ ଦେଖୁନ୍, ବହୁତ ଭଲ ଲାଗ୍ବା। ଆଉ ଆପଣଙ୍କୁ ଆମେ କେନ୍ତା ଏନ୍ଜୟ କରୁଛୁଁ ଯେ ଆପଣମାନେ ଦେଖିପାରବେ। ପ୍ଲିଜ୍ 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 ଲାଷ୍ଟ ତକ୍ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି ପାରୁଛନ୍ ବେଲେ ମୋର୍ ଭିଡ଼ିଓକେ ସେୟାର ବି କରୁନ୍, ଆଗକେ ଟିକେ ବଢ଼ଉନ୍, ସପୋର୍ଟ କରୁନ୍। Thank you. ଗାଡ଼ିରେ ବସିକରି ଚାରିଆଡ଼େ ଦେଖୁନ୍ ଦେଖୁନ୍ ପହଞ୍ଚିଗନୁ ଆମେ ଇଣ୍ଡିଆ ଗେଟ୍ ଠାନ୍କେ। ଇଣ୍ଡିଆ ଗେଟ୍, ଦିଲ୍ଲୀ ଆସିବେ ଆଉ ଇଣ୍ଡିଆ ଗେଟ୍ ନାଇଁ ଦେଖିଲେ କାଣା ଲାଭ? ତ ଆମେ ଇଣ୍ଡିଆ ଗେଟ୍ ଠାନ୍କେ ପହଞ୍ଚିଗନୁ। ଏଠାନେ ସେ ପାଣି ପୁଣାର ଏଇଟା କାଣା ସିଷ୍ଟମ୍ ଲାଗିଥିଲା। ଆଉ ଆସୁନ୍ ମୋର୍ ପଛାଡ଼େ ଦେଖମା। ଆପଣମାନେ ବି ଯଦି ନାଇଁ ଦେଖିବେଲେ ଦେଖି ପକଉନ୍, ଆରୁ କେବେ କେବେ ପ୍ଲାନିଂ ବନଉନ୍, ଯିବେ। ଲାଇଫ୍ରେ ଥରେ ଥରେ ଆମର ଇଣ୍ଡିଆରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଦେଖିଥିବାର କଥା। ଆଉ କିଛି କିଛି ଜିନିଷ ମୋବାଇଲରେ କ୍ୟାପଚର୍ କରି ନାଇଁ ହୁଏ, ତ ସେଟା ଆପଣ ମାନେ ଆଖିରେ କ୍ୟାପଚର୍ କରି ପକାବେ, ଯେନ୍ଟାକି ବହୁତ ଭଲ ଲାଗ୍ସି। ଦେଖୁନ୍ ଇଣ୍ଡିଆ ଗେଟ୍। ଏତେ ଗରମରେ ଲେମ୍ବୁ ପାଣି ଟିକେ ପିଇମା।
ए बाबा, मसाला अच्छे से डाल।
କ୍ୟାବ୍ ବାଲା ଦାଦା କହିଲେ, ଚାଲ ମୁଇଁ ତମକୁ ରାଷ୍ଟ୍ରପତି ଭବନ ଆଉ ସଂସଦ ଭବନ ଦେଖିଦେମି କହିକିରି। ବାକି ଗାଡ଼ି ନି ଅଟକେ, ଗୋଲ ଗୋଲ ଦୁଇ ଚାରି ରାଉଣ୍ଡ ବୁଲେଇଦେମି, ସେଠାନୁ ତମେ ଭିଡ଼ିଓ ବନେଇ ପକା ଆଉ ଦେଖି ପକ କହିଲେ। ତ ଗୋଲ ଗୋଲ କିନ୍ଦରାଲା ମାଡ଼େ ମୁଇଁ ଟିକେ ଭିଡ଼ିଓ ବନେଇ ପକାଲି। ଫେର୍ ରିଟର୍ନ ହେଲୁ ଇଣ୍ଡିଆ ଗେଟ୍ ଆଡ଼େ। ତାପରେ ଆମେ ଯିମୁ ଅକ୍ଷରଧାମ, ଯେନ୍ଟାକି ଆଖିକେ ବିଲିଭ୍ ହିଁ ନି ହଉଥାଇ, ଏତେ ସୁନ୍ଦର କଳାକୃତି, ଏତେ ଏତେ ସୁନ୍ଦର। ମାନେ ସେନ୍କେ ତ ମୋବାଇଲ ଏଲାଉ ନି ଥାଇ, ବାକି ମାନେ ମୁଇଁ ମୋର୍ ଆଖିକେ ବିଶ୍ୱାସ ହିଁ ନାଇଁ ଯେ ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର, ମାନେ ମୁଇଁ ଏକ୍ସପ୍ଲେନ୍ ବି କରି ନାଇଁ ପାରେ। ଆଉ ଏନୁ ଏକା ମୋବାଇଲଟା ନେଇଯାଏସନ୍, ଭିତରୁ ଆମେ ଦେଖି ଦୁଖା କରି ବାହାରକେ ପଲେଇ ଆଏସୁଁ। ବାକି ବହୁତ ଗରମ। ଆଉ ଦେଖୁନ୍, ଟିକେ ଦୁରିଆରୁ ଖାଲି ଦେଖୁନ୍, ଏନ୍ତା ଲାଗ୍ସି ଯେ ମୁଇଁ କେନ୍ ପୁରା ଆଗର ଜମାନା ରାଜା ମହାରାଜାର ପ୍ୟାଲେସ୍କେ ପଲେଇ ଆସିଛେଁ, ପୁରା ସେନର୍ ଦୁନିଆକେ ପଲେଇ ଆସିଛେଁ ଭଳିଆ ଲାଗ୍ସି। ନେକ୍ସଟ ସେଠାନୁ ଆମେ ପହଞ୍ଚି ଗନୁ ଗାନ୍ଧୀ ସମାଧି ଠାନେ, ଯେନ୍ଠାନେ ହେ ରାମ କହିକି ତାଙ୍କୁ ଗୋଲି ବାଜିଥିଲା ଗାନ୍ଧୀଜୀକେ, ଯେନ ତାଙ୍କର ସମାଧି ବନା ହେଇଛି, ସେ ପ୍ଲେସ୍କେ ଆସ୍ନୁ ଆମେ। ଆଉ ସେଠାନେ ବଢ଼ିଆ କରାହେଇଥିଲା, ଗ୍ରୀନି ଗ୍ରୀନି ଚାରିଆଡ଼େ ଗାର୍ଡେନ ଟାଇପ୍ର କରାହେଇଥିଲା। ଦେଖୁନ୍ ଆଗକେ। ଆଉ ଏଠାନ କି ନା ରାଜସ୍ଥାନରୁ ବହୁତ ଲୋକ ଆସିଥିଲେ। ଦେନ୍ ଆମେ ଗାନ୍ଧୀ ସମାଧିରୁ ପହଞ୍ଚିଗନୁ ଲାଲ କିଲ୍ଲା ଠାନକେ। ଲାଲ କିଲ୍ଲା ଦେଖୁନ୍ କେତେ ବଡ଼। ଆଉ ଏଠାନେ ଆମେ ଚାଲି ଚାଲି ଆମର ହାଲତ ଖରାପ ହେବା। ତ ଫିର୍ ବି ଦେଖମା ଆମେ ହାଲତ ଖରାପ ହେଲେ ବି, because ମାନେ ଗରମ ବହୁତ ଥିଲା ତ ସେଥିର୍ଲାଗି ବୋଲିକରି ବହୁତ ଅଥା ଲାଗି ଯାଉଥିଲା। ଆଉ ଇଟା ଦେଖୁନ୍, ପ୍ୟାଲେସ୍କେ ଛାଡ଼ିକରି ଟିକେ ଟିକେ ଜାଗା ତଲେ ଛଡ଼ା ହଉଥିଲା, ହେନ ନା ପାଣି ଆଉ କୁମ୍ଭୀର ଦଉଥିଲେ, କାଏଁଯେ ଆଗରୁ ଯଦି କିଛି ଦୁଶ୍ମନ ଯଦି ଆସବାର୍କେ ଚେଷ୍ଟା କରବେ ବୋଲେ ସେ ଡାଇରେକ୍ଟ ମହଲକେ ଆସିନି ପାରୁ କହିକି। ଆଉ ବହୁତ ଆଇଡ଼ିଆ ଲଗଉଥିଲେ ଆଗର କାଲର ଲୋକ ବି। ଆଉ ଚାଲୁ ଭିତରକେ ଦେଖମା କେନ୍ତା ଅଛି, କାଣା ଅଛି ଯେ।
भागो रे भागो, टाइम नहीं है, जितना भाग सकते हो भागो और देख लो।
ଦିଲ୍ଲୀରୁ ବୁଲି ବୁଲା କରି ଆମେ କାହିଁ ଯିମୁ ଯେ ନେକ୍ସଟ ଭିଡ଼ିଓଟା ଆସବା। ଆପଣମାନେ ପ୍ଲିଜ୍ ଅଟକିଥିବେ ମୋର୍ ଭିଡ଼ିଓଟାକେ ଆଉ ପ୍ଲିଜ୍ ସପୋର୍ଟ କରବେ। ଆଉ ନେକ୍ସଟ ଭିଡ଼ିଓ ସିଓର ଆସବା। ଆଉ ଆକ୍ଚୁଆଲି ମୁଇଁ କିଛି ଦିନରୁ ଭିଡ଼ିଓ ଦେଇ ନି ପାରୁଥାଇ, କାଏଁ କି ମୁଇଁ ଏଇ ଟ୍ରିପ୍ରେ ଏକା ଅଛେଁ, ତ ବଡ଼ ଟ୍ରିପ୍ ଏ, ସେଥିର୍ଲାଗି ମୁଇଁ ଭଲସେ ଭିଡ଼ିଓ ଅପଲୋଡ଼ କରି ନାଇଁ ପାରୁଥାଇ। ପ୍ଲିଜ୍ ଅଟକିବେ, ମୁଇଁ ନ୍ୟୁ ଇୟର୍କେ ଟ୍ରାଏ କରମି ରେଗୁଲାର ଛାଡ଼ବାର୍କେ। Thank you so much. ଭିତରକେ ଢୁକନୁ ଆଉ ଚାରିଆଡ଼େ ଦେଖିକରି ଜଷ୍ଟ ଇମାଜିନ୍ କରୁଥିନୁ ଯେ ଆଗରୁ ଏଠାନେ କେନ୍ତା ହେଇଥିବା, କାଣା ହେଇଥିବା କରି। ବାକି ଆର୍ ଟିକେ ଭିତରକେ ଗନୁ ବେଲେ ଚାରିଆଡ଼େ ଖାଲି ମାର୍କେଟ ବସିଥିଲା। ମାନେ ଲାଲକିଲ୍ଲା ଭିତରେ ସବୁଆଡ଼େ ଖାଲି ମାର୍କେଟ ବସେଇ ଦେଇଥିଲେ, ଯେନ୍ଟା କି ମୁଇଁ ଆଚମ୍ବିତ ହେଇଗନି। ବାକି ଚଲବା, ଏନ୍ତା ହେସି, ଟୁରିଷ୍ଟ ମାନେ ଆସିଲେ କିଣିବେ କିଛି କିଛି କହିକି। ତ ଆଉ ଟିକେ ଭିତରକେ ଯାଉଁ, କାଣା କାଣା ଅଛି ଦେଖମା। ମୁଗଲ ଏମ୍ପାୟାର ଏତେ ସାରା ମାନେ ବନେଇ ଦେଇଥିଲେ। ଆଉ ଏଠାନେ ଯେନ୍ଟା ଇ ଜାଗା ଯେନ୍ଟା ଏଇଟା ଯେନ୍ ଆସୁଛେ, ଇ ଜାଗା ହଉଛେ ଶାହଜାହାଁ ବସିକରି ଏଠାନେ ତାଙ୍କର ଡିସିଜନ ମେକିଂ କରୁଥିଲେ। କିଛି ତାଙ୍କର ଯେନ୍ ପ୍ରଜା ଯେନ୍ ଥିସନ୍ ନା, ତାଙ୍କର ସାଙ୍ଗେ ବସିକରି, ମନ୍ତ୍ରୀ ମନ୍ତ୍ରା ସାଙ୍ଗେ ବସିକରି ତାଙ୍କର ସବୁ କରୁଥିଲେ। ଆଉ ସେଟା ଦେଖିକରି ଆମେ ବାହାରକେ ପଲେଇ ଆସିନୁ। ସେ ସାଇଡ଼୍ରେ ଯେନ୍ ମନ୍ଦିର ଟାଇପ୍ର ଦେଖୁଛି, ସେ ସାଇଡ଼୍ରେ ଚାନ୍ଦନୀ ଚୌକ ଥିଲା। ଆଉ ବାହାରି କରି ବାଇ ବାଇ କହିକରି ଆମେ ପହଞ୍ଚି ଗନୁ ISBT Kashmiri gate bus station. ଆମର ବସ୍ ଆସିଲା, ଆମେ ବସ୍ନୁ। ଆଉ ଭିଡ଼ିଓଟା ଭଲ ଲାଗଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଆମକୁ ଅଧା ରାତି ଏଇଟା 10, 10:30 ବଜେ ଆଡ଼େ ସମଥିଙ୍ଗ ଉତରେଇ ଦେଲେ ଆମର ଡିନର ଲାଗି। ବହୁତ ଟେଷ୍ଟି ଡିନର ଥିଲା ଆଉ ବହୁତ ଶାନ୍ତିର ଜାଗା ଥିଲା। ତ thank you so much.